ଆସନ୍ତା ୨୬ ଓ ୨୭ ତାରିଖରେ ଢେଙ୍କାନାଳ ଗସ୍ତରେ ଆସି ହିନ୍ଦୋଳ ଓ ଗଂଦିଆରେ ଅନୁଷ୍ଠିତ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ବିଜେପି ପକ୍ଷରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା ୨୬ ତାରିଖରେ ହିନ୍ଦୋଳରେ ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବା ସହ ୨୭ ତାରିଖରେ ପ୍ରଥମେ କପିଳାସରେ ଇଏସ୍ଆଇ କର୍ମକର୍ତ୍ତାଙ୍କ ସହ ଏକ ବୈଠକରେ ଯୋଗଦେଇ କପିଳାସର ବିକାଶ ବାବଦରେ ଆଲୋଚନା କରିବା ପରେ ଗଂଦିଆ ମିନି ଷ୍ଟାଡିୟମ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୯ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଗରିବ କଲ୍ୟାଣ ସେବା ସୁଶାସନ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପ୍ରାୟ ୧୫,୦୦୦ ଲାଭାର୍ଥୀ ତଥା ଦଳୀୟ ନେତା ଓ କର୍ମୀ ସାମିଲ ହେବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସମ୍ବାଦ ସମ୍ବାଦରେ ଆପଣମାନଙ୍କୁ ସୂଚନା।
ଥିବା ଜିଲ୍ଲାର ସିନିୟର ଆଡ଼ଭୋକେଟ୍ ନବକିଶୋର ଗୁରୁ ମହୋଦୟ, ମଞ୍ଚାସୀନ ଆମର ନେତୃମଣ୍ଡଳୀ, ଆମର ଜିଲ୍ଲାର ସାଧାରଣ ସମ୍ପାଦକ ରତିକାନ୍ତ ସାହୁ ମହୋଦୟ, ଆମର ରାଜ୍ୟର କୃଷକ ମୋର୍ଚ୍ଚାର ଉପସଭାପତି ତଥା ଆମମାନଙ୍କର ନେତା ରାମଚନ୍ଦ୍ର ପାତ୍ର ମହୋଦୟ, ମୋ ପାଖରେ ବାଁ ପାଖରେ ବସିଛନ୍ତି ଗନ୍ଦିଆ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ମହୋଦୟ, ଆମର ପାଖରେ ତାଙ୍କ ପାଖରେ ବସିଛନ୍ତି ପୁନିଲତା ଦେହୁରୀ, ସେ ମଧ୍ୟ ପୂର୍ବତନ ଚେୟାରମ୍ୟାନ୍। ମୋ ପାଖରେ ଯିଏ ବସିଛନ୍ତି ମଳୟ କୁମାର ସିଂ, ତାଙ୍କ ନାଁ ମୁଁ ଭୁଲି ଯାଇଛି, ମଳୟ କୁମାର ସିଂ, ସେ ଆମ ସହିତ ଅଛନ୍ତି। ଏଇ ଏବେ ନିକଟରେ ଭାରତୀୟ ଜନତା ପାର୍ଟି ସେ ମିଶିଛନ୍ତି। ତେଣୁ ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ପ୍ରେସ୍ କନଫରେନ୍ସ ଆମେ ଡାକିଛୁ, ଆପଣମାନଙ୍କୁ ଜଣାଅଛି, ଆମର ପ୍ରିୟ ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗନ୍ଦିଆ ଗସ୍ତରେ ୨୭ ତାରିଖରେ ଆସୁଛନ୍ତି। ସେ ୮:୩୦ରେ ଏଠି ପହଞ୍ଚିବେ କପିଳାସରେ। କପିଳାସରେ ଦର୍ଶନ କରି କପିଳାସରେ ଉନ୍ନତି ପାଇଁ ଗୋଟେ ଏଏସ୍ଆଇର ମିଟିଂ ଡକାଯାଇଛି। ସେଠୁ ଗୋଟେ କପିଳାସର ଯାହା ଆବଶ୍ୟକ ତାର ରିପୋର୍ଟ ନେଇ କେନ୍ଦ୍ରରେ ସେଟା ଦେବେ। କେନ୍ଦ୍ରରୁ ଆମକୁ ଆଶା ଅଛି ନିଶ୍ଚିତ ଭାବରେ ଭଲ ଆମାଉଣ୍ଟର ଅର୍ଥ ଆସିବ, ଏ ଅଞ୍ଚଳର ଡେଭଲପମେଣ୍ଟ ହେବ। ଇଏ ପ୍ରଥମ କଥା। ଏଟା ସାରିଲା ପରେ ସେ ଯିବେ ଗନ୍ଦିଆ ଷ୍ଟାଣ୍ଡ ପାଖରେ, ଗନ୍ଦିଆ ଯେଉଁ। ଆପଣମାନଙ୍କ ଜରିଆରେ ଏତିକି କହିବାକୁ ଚାହୁଁଛୁ ଯେ ଜନସାଧାରଣ ବହୁ ସଂଖ୍ୟାରେ ଏଠି ଯୋଗଦାନ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।
୨୭ ତାରିଖ ଦିନ କେନ୍ଦ୍ରମନ୍ତ୍ରୀ।